ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ।
ତମ ମୁଣ୍ଡରେ ଚୁଟି କାଇଁ?
ଆରେ ଚୁଟି ବାହାରିବନି, ତମେ କାଇଁ ବ୍ୟସ୍ତ ହଉଛ? ଚୁଟି ବାହାରିବ।
ହଁ ଯେ, କେବେ ବାହାରିବ?
ଆରେ ତମେ ତ ଜାଣିଛ ମଝିରେ ମୋର କେତେ ଚୁଟି ଝଡୁଥିଲା। ତାପରେ ମୁଁ ପୁରା ନଣ୍ଡା ହେଇଗଲି। ଆଉ ତାପରେ ବିଭିନ୍ନ ପ୍ରକାର ତେଲ ଆଉ ବିଭିନ୍ନ ପ୍ରକାର ହେୟାର ପ୍ରଡକ୍ଟର ବ୍ୟବହାର କଲି, ପୁରା ମାଲିସ କରିକି ବର୍ତ୍ତମାନ ମୁଁ ଚୁଟିକୁ ଯୋଉ ଭଳିଆ ଅବସ୍ଥାକୁ ନେଇଛି, ଏବେ ଫାଇନାଲି ବର୍ତ୍ତମାନ ଯୋଉ ଚୁଟି ମୋର ବାହାରିବ ସେଟା ପୁରା ଘଞ୍ଚ ଘନିଷ୍ଠ ଆଉ ପୁରା ବରିଷ୍ଠ ଚୁଟିର ଉତ୍ପାଦନ ହବ।
ଉତ୍ପାଦନ? କୃଷକ ନା କଣ?
अगर हम करें तो करें क्या?
ଶୁଣ, ସରକାର ଚାକିରି ନହେଲେ ବି ଚଳିବ, ପଇସା ଇନକମ୍ ନ କଲେ ବି ଚଳିବ, ହେଲେ ଚେନ୍ଦା ମୁଣ୍ଡକୁ ବାପା ରାଜି ହେବେନି।
ଆରେ ମୁଁ କଣ ଚନ୍ଦା ନା କଣ? ଆରେ ମୋର ପା ଚୁଟି ବାହାରିବ।
ହଁ ଯେ, ନେକ୍ସଟ ଟାଇମ ଆସିଲା ଚୁଟି ଉଠାଇକି ଆସିବ।
ପିଆଜ କାଟିକି ନିଜ ମୁଣ୍ଡରେ ଘଷନ୍ତୁ। ପିଆଜକୁ ମୁଣ୍ଡରେ ଲଗେଇବା ଦ୍ୱାରା ବହୁତ ଜୋରେ ଭସଭସ ହେଇକି ଆପଣଙ୍କ ମୁଣ୍ଡରୁ ଚୁଟି ବାହାରିବ। ଚୁଟି ପୁରା ଭାଲୁ ଭଳିଆ ହେଇଯିବ।
ଆରେ ଭାଇ, ଦିଟା ପିଆଜ ଦେବେ।
ପିଆଜ ନବ କେତେ?
ଦିଟା ପିଆଜ ଦରକାର।
ଦିଟା ପିଆଜ? ହଁ, କଣଟା ବିସ୍କୁଟ ନା ଏଟା କଣ?
ଆରେ ମତେ କଣ ଖାଇବା ପାଇଁ ଦରକାର କି? ମୁଁ ଚୁଟିରେ ଲଗେଇବି ତ ଚୁଟି ଉଠୁନି, ସେଇଥିପାଇଁ ମତେ ଦିଟା ପିଆଜ ଦରକାର।
ଚୁଟିରେ ଲଗେଇବା ପିଆଜ ନବ?
ହଁ।
ଆରେ ବଢିଆ ପିଆଜ ଅଛି, ରହିଯା ରହିଯା ରହିଯା, ଟିକେ ରହିଯା। ଏଇଠି ଦେଖ, ଏଟା କଣ କରିବ, ମଝିରୁ ଦିଫାଳ କରିବ, ତା ଚୋପାର ଛଡ଼େଇ କାଟିଦବ, ମଝି ରସ ତିକ ଦିପଟେ ଖାଲି ରେଣ୍ଟିବ।
ମାନେ ଡାଇରେକ୍ଟ?
କାଟି ଦେଇଛ, କାଟି ଦେଇଛ, ଦିଟା ପିଆଜ ଧଇଲ, ପରେ ଧରିକି ଖାଲି ରେଣ୍ଟିବ, ଏପଟେ ରେଣ୍ଟିବ, ତାପରେ ମୋ ଭଳିଆ ଏମିତି ବାଳ ଏମିତି ଉଠିବ।
ସାଗର ଶୁଖିବ, ବସୁଧା ଜଳିବ।
हम आदिवासी नीलांबरी हर्बल हेयर ऑयल की तरफ से हम बोल रहे हैं।
या तो योग कर लो।
आहा, माशाल्लाह, क्या दूधिया बदन है, आहा वाह।
ଆପଣଙ୍କ ମୁଣ୍ଡରୁ ଚୁଟି ବାହାରିବ, ଚୁଟି ପୁରା ଭାଲୁ ଭଳିଆ ହେଇଯିବ।
ଆରେ ଚୁଟି କଣ ଉଠିଲାନି?
ଉଠିବ ନାହିଁ, ଚନ୍ଦା ମାନଙ୍କ ଚୁଟି ଉଠେ ନାହିଁ।
ଆରେ ମୁଁ କଣ ଚନ୍ଦା? ମୁଁ ତ ବହୁତ ଚେଷ୍ଟା କଲି।
ମୁଁ ଆଉ ଗୋଟେ ପୁଅକୁ ଲଭ୍ କରୁଛି, ଆଜି ତମର ମୋର ବ୍ରେକଅପ୍।
ବ୍ରେକଅପ୍ କଣ? ମାନେ ଚୁଟି ଉଠିଲାନି ବୋଲି ବ୍ରେକଅପ୍? ପୁଣି ଆଉ ଗୋଟେ ପୁଅକୁ ଭଲ ପାଉଛି? ହେ ଶଳା। ଆରେ
ଏତେ ଲେଟ୍ କରିଦେଲ ବର୍ଷା।
ପରିବା ବାଲା।
ସେଟା ପୁଣି ବିଜନେସଟା ଲେଟ୍ ହବ। ଆସ।
ମୋର ଚୁଟି ଉଠିଲାନି ବୋଲି ଶେଷରେ ପରିବା ବାଲା ସାଙ୍ଗରେ ପଳେଇଲା।
ହେଲା।
ରେଡି ତ?